ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ଅମୃତମୟ କାହାଣୀ। ଏ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଅସ୍ଥିର ମନ କିପରି ସ୍ଥିର ହୋଇପାରିବ ବା ମନ କାହିଁକି ଅସ୍ଥିର ହୁଏ, ଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଜି ସବିଶେଷ ଆଲୋଚନା କରିବା। ମନର କାମ ହେଲା ସର୍ବଦା ଇଚ୍ଛା କରିବା। ବସ୍ତୁ ଦେଖିଲେ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିବା, କାମନା ଦେଖିଲେ ଭୋଗ କରିବା ପାଇଁ ଇଚ୍ଛା କରିବା, ଖାଦ୍ୟ ଦେଖିଲେ ଖାଇବା ପାଇଁ ଇଚ୍ଛା କରିବା, ବସ୍ତ୍ର ଦେଖିଲେ ପରିଧାନ କରିବା ପାଇଁ ଇଚ୍ଛା କରିବା, ଅର୍ଥ ଦେଖିଲେ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିବା। ମନର କାମ ହେଲା ସର୍ବଦା ଇଚ୍ଛା କରିବା। ଇଚ୍ଛା କରିବା ହେଉଛି ମନର କାମ। କିନ୍ତୁ ଏ ମନ କାହିଁକି ଅସ୍ଥିର ହୁଏ? ଗୋଟେ ସୁନ୍ଦର କାହାଣୀ ଆପଣମାନେ ଶୁଣନ୍ତୁ। ଥରେ ଜଣେ ସନ୍ଥ ମହାତ୍ମା ରାସ୍ତାରେ ଯାଉଥାନ୍ତି। ବାଟରେ ଗଲାବେଳେ ଦେଖିଲେ ଦୋକାନରେ ଅନେକ ସୁନ୍ଦର ସୁନ୍ଦର ରସଗୋଲା ଗୁଡ଼ିକ ଥୁଆ ହେଇଛି। ଯେତେ ଚେଷ୍ଟା କଲେ ରସଗୋଲାରୁ ନିଜ ମନକୁ ନିବୃତ୍ତ ରଖିବା ପାଇଁ, କିନ୍ତୁ ଆଖି ସବୁବେଳେ ସେଇ ସୁନ୍ଦର ସୁନ୍ଦର ରସଗୋଲା ଆଡ଼କୁ ମନକୁ ଆକର୍ଷିତ କଲା। ଆଖି ଦେଖିଲା, ମନ ନିଜକୁ ଜମା ସମ୍ଭାଳି ପାରିଲେ, ନିଜ ଜିହ୍ୱାକୁ ନିଜେ ସମ୍ଭରଣ କରିପାରିଲେନି। ସନ୍ଥ ମହାତ୍ମା ଜଣକ ଯାଇ ଦୋକାନରେ ପହଞ୍ଚିଗଲେ ଆଉ ମୁଣାରେ ଥିବା ପଇସାକୁ କାଢ଼ିକିରି ଦୋକାନୀକୁ ଦେଲେ ଆଉ ସୁନ୍ଦର ସୁନ୍ଦର ରସଗୋଲା ଗୁଡ଼ିକ କିଣିଲେ। କିଣି ସାରିଲା ପରେ ରସଗୋଲାକୁ ପାଟିରେ ଖାଇବା ବଦଳରେ ଆଖିରେ ନେଇକିରି ମାଡ଼ିଲେ। କହିଲେ, ତୁ ଆଖି ସବୁଠୁ ମୂଳ, ତୁ ଖା। ତୁ ଦେଖିଲା ପରେ, ଇଏ ଆଖି ଦେଖିଲା ପରେ ମନ ଇଚ୍ଛା କଲା ଖାଇବା ପାଇଁ। ଇଏ ଆଖି ଦେଖିଲା ବୋଲି ସିନା ମନ ଚଞ୍ଚଳ ହେଉଛି। ଇଏ ଆଖି ଦେଖିଲା ପରେ ମନ ସିନା ଚଞ୍ଚଳ ହେଉଛି। ଇଏ ଆଖି ହେଉଛି ମୂଳ। ଇଏ ଆଖି ଦେଖିଲା ବେଳୁ ଇଏ ମନ ତାକୁ ଇଚ୍ଛା କଲା ଖାଇବା ପାଇଁ। ଇଏ ଆଖିରେ ନେଇ ରସଗୋଲାକୁ ମାରିଲେ। କହିଲେ, ତୁ ଆଗେ ଦେଖିଥିଲୁ, ତୁ ଆଗେ ଖା। ତୁ ଆଗେ ଦେଖିଥିଲୁ, ତୁ ଆଗେ ରସଗୋଲା ଖା କହି ନିଜ ଆଖିରେ କ'ଣ କଲେ ନା ରସଗୋଲା ଗୁଡ଼ିକୁ ମାଡ଼ିଲେ। ହେ ସଜ୍ଜନ ମାନେ, ମୋର କହିବାର ମୂଳ କାରଣ ହେଉଛି ଆମର ଏକାଦଶ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ଦେଖନ୍ତି ତାକୁ ମନ କାର୍ଯ୍ୟରେ ରୂପାନ୍ତରିତ କଲେ କାହା ଦ୍ୱାରା ନା ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା। ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ କ'ଣ ନା ରସନେନ୍ଦ୍ରିୟ ଜିହ୍ୱା, ଦର୍ଶନେନ୍ଦ୍ରିୟ ଆଖି, ଶ୍ରବଣେନ୍ଦ୍ରିୟ କାନ, ସ୍ପର୍ଶନେନ୍ଦ୍ରିୟ ଚର୍ମ, ଘ୍ରାଣେନ୍ଦ୍ରିୟ ନାକ। ଏ ଯେଉଁ ପଞ୍ଚ କର୍ମେନ୍ଦ୍ରିୟ ରହିଲା, ମନ ସାଙ୍ଗେ ସାଙ୍ଗେ ଇଏ ଯାହା ପଞ୍ଚ କର୍ମେନ୍ଦ୍ରିୟ ଯେଉଁ କାମ ଦେଖିବେ, ଶୁଣିବେ, ଶୁଙ୍ଘିବେ, ସାଙ୍ଗେ ସାଙ୍ଗେ କ'ଣ କରିବେ? ମନ ତାକୁ ଇଚ୍ଛା ପ୍ରକାଶ କରିବ କରିବା ପାଇଁ। କାହା ଦ୍ୱାରା ମନ ଇଚ୍ଛା କରିବ ନା ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା। ଆଖି କହିବ ମୁଁ ଭଲ କଥା ଟିକେ ଦେଖିବି, ସାଙ୍ଗେ ସାଙ୍ଗେ ମନ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବ। କାନ କହିବ ମୁଁ ଭଲ କଥା ଶୁଣିବି, ତାକୁ ମନ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ରୂପାନ୍ତରିତ କରିବ। ନାକ କହିବ ମୁଁ ଭଲ କଥା ଶୁଙ୍ଘିବି, ପାଟି କହିବ ମୁଁ ଭଲ କଥା, ଆଖି ଦେଖିବ, ମନ ତାକୁ ରୂପାନ୍ତରିତ କରିବ। ପାଟି ହେଉଛି କର୍ମେନ୍ଦ୍ରିୟ। ପାଞ୍ଚଟା କର୍ମେନ୍ଦ୍ରିୟ କ'ଣ ନା ପାଦ, ହାତ, ପାଟି, ମଳଦ୍ୱାର ଆଉ ମୂତ୍ରଦ୍ୱାର। ହସ୍ତ, ପାଦ, ପାୟୁ, ଉପସ୍ଥ ଆଉ ମୁଖ। ଇଏ ହେଉଛି ପାଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ଯାହା ପ୍ରସ୍ଫୁଟିତ କରନ୍ତି, ମନ ତାକୁ ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା କାମରେ ଲଗାଏ। ସେଥିପାଇଁ ମନର କାର୍ଯ୍ୟ ହେଉଛି ସର୍ବଦା ଇଚ୍ଛା କରିବା। ମନ ଯାହା ଇଚ୍ଛା କରିବ, ବୁଦ୍ଧି ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବ ଆଉ ବିବେକ ଦ୍ୱାରା ନିଷ୍ପତ୍ତି ନେବ କେଉଁଟା ନିତ୍ୟ, କେଉଁଟା ଅନିତ୍ୟ, କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଏକ ସୁନ୍ଦର କାହାଣୀ ଶୁଣନ୍ତୁ। ମନର କାମ ହେଲା ସର୍ବଦା ଇଚ୍ଛା କରିବା। ବୁଦ୍ଧିର କାମ ହେଉଛି ମନ ଯାହା ଇଚ୍ଛା କରିବ, ବୁଦ୍ଧି ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବ ଆଉ ବିବେକ ଦ୍ୱାରା ନିଷ୍ପତ୍ତି ନେବ। ବିବେକ ଦ୍ୱାରା ତାହା ନିଷ୍ପତ୍ତି ନିଆଯିବ ମୋ ପାଇଁ କେଉଁଟା ନିତ୍ୟ, କେଉଁଟା ଅନିତ୍ୟ। ଗୋଟିଏ ଲୋକଟେ ଅଭାବରୁ ଜଣଙ୍କ ଘରକୁ ମାଗିବା ପାଇଁ ଯାଇଛି କି ମୋତେ କିଛି ଅର୍ଥର ସାହାଯ୍ୟ ଅଛି ଦିଅନ୍ତୁ। ମନର ଅର୍ଥର ଆବଶ୍ୟକତା ପଡ଼ିଲା। ମନ ଚାହିଁଲା ଯେ ଏଇ ଲୋକ ପାଖରେ ଯାଇ ପହଞ୍ଚିଲେ ମୋତେ କିଛି ଅର୍ଥ ସାହାଯ୍ୟ ମିଳିବ। ଲୋକଟି ଯାଇ ତା ଘରେ କବାଟକୁ ଠକ୍ ଠକ୍ କଲା। କହିଲେ, ଆଜ୍ଞା, ଆପଣଙ୍କ ସାହାଯ୍ୟ ପାଇଁ ଆସିଛି, କିଛି ଆପଣ ସାହାଯ୍ୟ କରନ୍ତୁ। ଲୋକଟି କହିଲା, ଆମ ଘରେ ବସନ୍ତୁ। ପାଣି ଗ୍ଲାସଟା ଦେଲା। ପଚାରିଲା, କ'ଣ ସାହାଯ୍ୟ ମୁଁ କରିପାରିବି? ନା ଆଜ୍ଞା, ମା ମୋର ମେଡ଼ିକାଲରେ ପଡ଼ିଛନ୍ତି, ମୋତେ କିଛି ଅର୍ଥର ଆବଶ୍ୟକତା ଅଛି। ଲୋକ ଜଣକ କହିଲା, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଚେଷ୍ଟା କରୁଛି ମୋ ଘରେ ହେଇପାରୁଛି କି ନାହିଁ। ଯଦି ହେଇପାରିବ ମୁଁ ଦେବି, ଯଦି ମୋ ଦ୍ୱାରା କିଛି ନ ହେଇପାରିବ ଆଜ୍ଞା ମୋତେ କ୍ଷମା କରିବେ। ଏହା କହି ଲୋକଟି ଯେତେବେଳେ ଘର ଭିତରୁ ଚାଲିଯାଇଛି, ଇଏ ଲୋକଟି ଡ୍ରଇଂ ରୁମ୍ରେ ବସିଥିଲା। ଏହି ସମୟରେ ଦେଖିଲା ଯେ ତା'ର ଟେବୁଲ୍ ଉପରେ 10,000 ଟଙ୍କା ଥୁଆ ହେଇଛି। ମନ ସାଙ୍ଗେ ସାଙ୍ଗେ ଲୋକଟି ଯେତେବେଳେ ଘର ଭିତରୁ ଚାଲିଗଲା, ଇଏ ଲୋକଟି ଆଣିକିରି ବ୍ୟାଗ୍ ଭିତରେ ପୁରେଇ ଦେଲା। ମନ ଚିନ୍ତା କଲା, ସାଙ୍ଗେ ସାଙ୍ଗେ ବୁଦ୍ଧି ତାକୁ କାର୍ଯ୍ୟରେ ରୂପାନ୍ତରିତ କରିଦେଲା। ଏବେ ବିବେକ ନିଷ୍ପତ୍ତି ନେଉଛି। କହିଲେ, ଆରେ, ମୁଁ ତ ଗୋଟେ ଏଜୁକେଟେଡ଼ ଲୋକ, ଅଭାବରୁ କ'ଣ ମୁଁ ସତରେ ଚୋରି କରିବି? ନା, ମୋ ପାଇଁ ଚୋରି କରିବା ଠିକ୍ ନୁହଁ କହି ପୁରେଇଥିବା ବେଗରେ ଟଙ୍କାକୁ କାଢ଼ିକି ପୁଣି ଟେବୁଲ୍ ଉପରେ ଥୋଇଦେଲା। ଲୋକଟି ଆସି ପହଞ୍ଚିଲା, କହିଲେ, ଆଜ୍ଞା, ମୋ ପାଖରେ ଘରେ 30,000 ଅଛି, ଏଇ ଟେବୁଲ୍ ଉପରେ 10,000 ମିଶାଇକିରି 40,000 ନିଅନ୍ତୁ, ଆପଣଙ୍କ ସମୟ ହେଲେ ଆକୁ ସୁଝିଦେବେ। ମୋର ଗଳ୍ପ କହିବାର ମୂଳ କାରଣ ହେଲା, ମନ ଯାହା ଚିନ୍ତା କରେ ବୁଦ୍ଧି ତାକୁ କାର୍ଯ୍ୟକାରୀ କରେ। ଆଉ ବୁଦ୍ଧି କାର୍ଯ୍ୟକାରୀ କରିସାରିଲା ପରେ ବିବେକ ଦ୍ୱାରା ଆମେ ନିଷ୍ପତ୍ତି ନିଅନ୍ତି, ମୋ ପାଇଁ ନିତ୍ୟ କେଉଁଟା, ମୋ ପାଇଁ ଅନିତ୍ୟ କେଉଁଟା। କିନ୍ତୁ ବିବେକହୀନା ପଶୁ ବି ସମାନ। ଆଜି ଆମେ ସମସ୍ତେ ବିବେକହୀନ ହେଇକରି ପଶୁ ଭଳିଆ ଆଚରଣ କରୁଛେ, ଯାହାଫଳରେ ମନ ଆମର ଅସ୍ଥିର ହେଉଛି। କାହିଁକି ନା ଅଜ୍ଞାନ ଦ୍ୱାରା। ଇଏ ଅଜ୍ଞାନ ହିଁ ମନ ଅସ୍ଥିର କରିବାର ମୂଳ କାରଣ। ଆମର ଯେଉଁ ଷଡ଼ ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ ରିପୁ ଦ୍ୱାରା, ଏଇ ଷଡ଼ ରିପୁ ଆଦି ପାଶବିକ ପ୍ରବୃତ୍ତି ଦ୍ୱାରା ମଣିଷ କ'ଣ କରେ? ତା ମନକୁ ବିକ୍ଷିପ୍ତ କରାଏ ବା ଅସ୍ଥିର କରାଏ। ତେଣୁକରି କାମନା ଆସିଲା ମନ ଅସ୍ଥିର ହେବ, କ୍ରୋଧ ଆସିଲା ମନ ଅସ୍ଥିର ହେବ, ଲୋଭ ଆସିଲା ମନ ଅସ୍ଥିର ହେବ, ମୋହ ଆସିଲା ମନ ଅସ୍ଥିର ହେବ। ତେଣୁକରି ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ ରିପୁରେ ବଶବର୍ତ୍ତୀ ହେଇ ଅଜ୍ଞାନ ଦ୍ୱାରା ଆମେ ମନକୁ ଅସ୍ଥିର କରୁଥାଏ। ଯଦି ମନ ଅସ୍ଥିର ହୋଇଯାଇଛି, ଏ ମନକୁ ସ୍ଥିର କରିବାର ଉପାୟ କ'ଣ? ଏ ମନକୁ ସ୍ଥିର କରିବାର ସରଳ ଉପାୟ ହେଉଛି ଆପଣମାନେ ସାଧନା ଆଦି କର୍ମରେ ନିଜକୁ ନିବୃତ୍ତ ରଖିବାର, ନିଜକୁ ଯୋଡ଼ି ରଖିବାର ଆବଶ୍ୟକତା ଅଛି। ସେଥିପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଆପଣ ଯେତେବେଳେ ନିଜେ ସାଧନା କରିବେ, ସ୍ୱାଧ୍ୟାୟ କରିବେ, ସତ୍ସଙ୍ଗ କରିବେ, ସେବା କରିବେ, ଧୀରେ ଧୀରେ ଇଏ ବହିର୍ମୁଖୀ ଗୁଣକୁ ଅନ୍ତର୍ମୁଖୀ ହେବ। ସେଥିପାଇଁ ଅନ୍ତଃକରଣ ଶୁଦ୍ଧ କରିବାକୁ ପଡ଼ିବ। ଆମର ଚାରି ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଇଏ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଚାରି ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ହେଲେ ଆପଣଙ୍କୁ ସେବା ପ୍ରତ୍ୟହ ଦରିଦ୍ର ନାରାୟଣମାନଙ୍କର ସେବା, ଗରିବ ଦୁଃଖୀ ରକ୍ଷୀଙ୍କର ସେବା କରିବାର ଆବଶ୍ୟକତା ଅଛି। ସେବା ପରେ ଆପଣଙ୍କୁ ସ୍ୱାଧ୍ୟାୟ ସଦ୍ଗ୍ରନ୍ଥ ପଠନ କରିବାର ଆବଶ୍ୟକତା ଅଛି। ଆପଣଙ୍କୁ ପ୍ରତ୍ୟହ ସ୍ୱାଧ୍ୟାୟ ମଧ୍ୟ କରନ୍ତୁ। ସଦ୍ଗ୍ରନ୍ଥ ସ୍ୱାଧ୍ୟାୟ କରିବା ଦ୍ୱାରା ମନ ମଧ୍ୟ ଇଏ କ'ଣ ଜ୍ଞାନ ଆସିବା ଦ୍ୱାରା ମନ ମଧ୍ୟ ସ୍ଥିର ହେବ। ସେବା, ସ୍ୱାଧ୍ୟାୟ, ସତ୍ସଙ୍ଗ, ଆପଣ ସାଧୁ ସନ୍ଥମାନଙ୍କର ସଂସ୍ପର୍ଶରେ ଆସନ୍ତୁ, ଦେଖିବେ ଧୀରେ ଧୀରେ ବହିର୍ମୁଖୀ ମନ ମଧ୍ୟ ଅନ୍ତର୍ମୁଖୀ ହେବାକୁ ଲାଗିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧନା। ଇଏ ସାଧନା ଦ୍ୱାରା ହିଁ ବହିର୍ମୁଖୀ ମନ ଅନ୍ତର୍ମୁଖୀ ହେଇପାରିବ। ସବୁଠୁ ମନକୁ ସ୍ଥିର କରିବା ପାଇଁ ସବୁଠୁ ବଡ଼ ସାଧନା ହେଉଛି ପ୍ରାଣାୟାମ। ଆପଣ ଯେଉଁ 8 ପ୍ରକାର ପ୍ରାଣାୟାମ ବର୍ଣ୍ଣନ ଅଛି ଆପଣମାନେ ଜାଣିଥିବେ, ନାଡ଼ି ଶୁଦ୍ଧି ହେଉ କିମ୍ବା ଭ୍ରାମରୀ ହେଉ, କପାଳ ଭାରତୀ ହେଉ, ଉଦ୍ଗୀତ ହେଉ, ମୂର୍ଚ୍ଛା ହେଉ, ଭ୍ରାମରୀ ହେଉ, ଏ ଯେଉଁ ପ୍ରାଣାୟାମ ଗୁଡ଼ାକୁ ଆପଣ ଦେଖିବେ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ମନ ଧୀରେ ଧୀରେ ସ୍ଥିର ହେବାକୁ ଲାଗିବ। ଆପଣ ତ୍ରାଟକର ମଧ୍ୟ ଅଭ୍ୟାସ କରିପାରିବେ, ଯୋଗାସନର ମଧ୍ୟ ଅଭ୍ୟାସ କରିପାରିବେ। ଯେତେ ସାଧନା ଆପଣ କରିବେ, ସ୍ୱାଧ୍ୟାୟ କରିବେ, ସତ୍ସଙ୍ଗ କରିବେ, ସତ୍ସଙ୍ଗ ଦ୍ୱାରା ଜ୍ଞାନ ବଢ଼ିବ, ସ୍ୱାଧ୍ୟାୟ କରିବା ଦ୍ୱାରା ଜ୍ଞାନ ବଢ଼ିବ, ଆଉ ଏ ଜ୍ଞାନ ବଢ଼ିବା ଦ୍ୱାରା ବିବେକ ଜାଗ୍ରତ ହେବ, ଯେଉଁ ବିବେକ ହିଁ ଆପଣଙ୍କୁ ସାଧନା ଆଡ଼କୁ ନେଇଯିବ। ଧୀରେ ଧୀରେ ସାଧନା କରିବାର ଆବଶ୍ୟକତା ଅଛି। ତ ଧୀରେ ଧୀରେ ଆପଣ ସାଧନା କରିବା ପୂର୍ବରୁ ଆପଣ ପ୍ରଥମେ ନିଜକୁ ସଦ୍ଗୁରୁଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ଅଛି। ବିନା ଗୁରୁରେ ମାର୍ଗଦର୍ଶନ ହୋଇପାରିବନି କି ସାଧନାରେ ଆମେ ଅଗ୍ରଗତି କରିପାରିବା ନାହିଁ। ତେଣୁକରି ହେ ସଜ୍ଜନମାନେ, ଇଏ ବହିର୍ମୁଖୀ ମନକୁ ଯଦି ଆପଣ ଅନ୍ତର୍ମୁଖୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଧୀରେ ଧୀରେ ସେବା, ସାଧନା, ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ ସହିତ ଯୋଡ଼ି ହେଇ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ତ ତୁଳସୀଦାସଜୀ ରାମଚରିତ ମାନସରେ କହିଲେ ନା, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନୁହେଁ, ସତ୍ସଙ୍ଗ ବିନା ବିବେକ ହେବନି। ଆଉ ବିବେକ ଜାଗ୍ରତ ନହେଲେ ଆପଣ ନିଷ୍ପତ୍ତି ନେଇପାରିବେନି, ମୋ ପାଇଁ ନିତ୍ୟ କେଉଁଟା, ମୋ ପାଇଁ ଅନିତ୍ୟ କେଉଁଟା, ମୋ ପାଇଁ ଠିକ୍ କେଉଁଟା, ମୋ ପାଇଁ ଭୁଲ କେଉଁଟା। ଇଏ ଷଡ଼ ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ ରିପୁ ମାନେ କ'ଣ କରିବେ? ଆପଣମାନଙ୍କୁ ବହିର୍ମୁଖୀ କରି ଇଏ କାମରେ, କ୍ରୋଧରେ, ଲୋଭରେ, ମୋହରେ ମାଡ଼ିଦେବେ। ସେଥିପାଇଁ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ରୟ ତ୍ୟଜ୍ୟତ। ଇଏ କାମ, କ୍ରୋଧ, ଲୋଭ ହେଉଛି ନରକର ଦ୍ୱାର। ତ୍ରିବିଧମ ନରକେ ସ୍ୱେଦମ, ଏ ନରକରେ ପଡ଼ିବା ପାଇଁ ତିନିଟା ଦ୍ୱାର କ'ଣ? କାମ, କ୍ରୋଧ ଆଉ ଲୋଭ। ଏ ତିନିଟା ହେଉଛି ନର୍କର ଦ୍ୱାର। ତେଣୁ ତସ୍ମାତ୍ ଏତତ୍ରୟ, ଏ ତିନିଟାକୁ ବର୍ତ୍ତମାନ ଠାରୁ ଏବେଠାକୁ ପରିତ୍ୟାଗ କରିବାର ଆବଶ୍ୟକତା ଅଛି। ଆପଣମାନେ ତ ଲୁଡ଼ୁ ଖେଳିଥିବେ, ସାପ ସିଡ଼ିରେ ଖେଳ।
ଆମେ ବେଳେବେଳେ ସିଡ଼ିରେ ଉପରକୁ ଉଠିଯାଉ, ପୁଣି ଅନ୍ୟଛତରେ ସାପ ଗିଳିଦେ। ଇଏ କାମ, କ୍ରୋଧ, ଲୋଭ, ମୋହ ହେଉଛନ୍ତି ଏମିତି ସାପ, ଆପଣଙ୍କ ଯେତେ ଅର୍ଥରେ, ଜ୍ଞାନରେ, ପ୍ରବୃଦ୍ଧିରେ, ବୃତ୍ତିରେ ଯେତେ ଉପରକୁ ଯାଇଥିଲେ ମଧ୍ୟ ଇଏ କାମ, କ୍ରୋଧ, ଲୋଭ ଆଦି ଏମିତି ଗୋଟିଏ ଗୋଟିଏ ସାପ ଯେ ଆପଣଙ୍କୁ ଗିଳିଦେବେ, ଆପଣ ପୁଣି ଆସି ତଳେ ପହଞ୍ଚିବେ। ତେଣୁକରି ହେ ସଜ୍ଜନମାନେ, ଆପଣ ଯଦି ନିଜ ମନକୁ ସ୍ଥିର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚାରୋଟି ସୂତ୍ର ଆପଣ ପାଇଁ ସେବା, ସାଧନା, ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ, ଏ ଚାରୋଟି କରିବାର ଆବଶ୍ୟକତା ଅଛି। ଏ ଚାରୋଟି କରିବା ପାଇଁ ହେଲେ ଆପଣମାନଙ୍କ ଜୀବନରେ ଗୋଟିଏ ଗୋଟିଏ ଉପଯୁକ୍ତ ଗୁରୁ ଗ୍ରହଣ କରନ୍ତୁ। ଯେଉଁ ଗୁରୁ, ଗୁରୁ ଶବ୍ଦର ଅର୍ଥ କ'ଣ? ଅଜ୍ଞାନ ରୂପକ ଅନ୍ଧକାରରୁ ଯେ ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଯାଆନ୍ତି, ତାକୁ ଗୁରୁ ବୋଲି କହନ୍ତି। ତେଣୁ ଜଣେ ଜୀବନରେ ମାର୍ଗଦର୍ଶନର ଆବଶ୍ୟକତା ଅଛି, ଯାହାଫଳରେ ଆପଣ ନିଜ ଅନ୍ତଃକରଣ ଶୁଦ୍ଧ କରିବା ସହିତ ଜୀବନର ସତ୍ୟକୁ ମଧ୍ୟ ଆପଣମାନେ ଉପଲବ୍ଧି କରିପାରିବେ। ଯଦି ଏ ଅମୃତମୟ କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତାହେଲେ ଆପଣମାନେ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିଲେ ଏ ସେବକ ଉପକୃତ ହେବ। କାହିଁକି ନା ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଏ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ସମାଜ ଭଲ ହେବ। ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ଯଦି ଆପଣ ଚାହୁଁଛନ୍ତି ଏ ସମାଜ ରାମରାଜ୍ୟ ହେଉ, ଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।